Hello viewers, welcome back to Expert Education. ତ ଭିଉଅର୍ସ, ତୁମମାନଙ୍କର ଆଜି ଏକ ନ୍ୟୁଜ୍ ଆସି ପହଞ୍ଚିଛି, କିପରି ତୁମର ଦଶମ ମାର୍କ ଆଧାରରେ ମୂଲ୍ୟାୟନ କରାଯିବ। +2 ଯେଉଁ CHSE ପରୀକ୍ଷା ବାତିଲ ହୋଇଥିଲା ଏବଂ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଥିଲା, ଦଶମ ମାର୍କ ଆଧାରରେ ହେବ ବୋଲି, ଆଜି ତା'ର ବୈଠକ ବସିବ। କେଉଁ କେଉଁ ବିଷୟ ଆଧାରରେ ତୁମେ ମାର୍କ ପାଇବ ଏବଂ ତୁମର କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା। ସଂକ୍ରମଣ ଯୋଗୁଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଅଛି। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟା ପାଇଁ 14 ଜଣିଆ ବିଶେଷଜ୍ଞ କମିଟି ଗଠନ ହୋଇଥିଲା। ପିଲାମାନେ, ତୁମେ ଜାଣିଥିବ, ତୁମର ଦୁଇଥର ବୈଠକ ଅଲରେଡ଼ି ବସିସାରିଛି। ତ ଆଜି ବସିବ କ'ଣ ବିଶେଷଜ୍ଞ କମିଟିର ଶେଷ ବୈଠକ, ଯାହା ବନ୍ଦ ଲିଫାଫାରେ କ'ଣ ପ୍ରସ୍ତାବ ଦିଆଯିବ ନା ଏଯାବତ୍ ନିଷ୍ପତ୍ତି ବାହାରି ପାରିନାହିଁ। ଆସନ୍ତାକାଲି ମୂଲ୍ୟାୟନ ସମ୍ବନ୍ଧରେ କମିଟି ଅନ୍ତିମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମୂଲ୍ୟାୟନ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଉକ୍ତ ନିଷ୍ପତ୍ତି ସଂକ୍ରାନ୍ତୀୟ ତଥ୍ୟ ବା ରିପୋର୍ଟ ଯାହା ବି ରହିବ, କମିଟି ପକ୍ଷରୁ ଆସନ୍ତାକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ଦିଆଯିବ। ତେବେ ଏନେଇ ଏଯାବତ୍ କୌଣସି ଘୋଷଣା କରାଯାଇ ନାହିଁ। ମିଳିଥିବା ସୂଚନା ଅନୁଯାୟୀ କମିଟି ପକ୍ଷରୁ ବିଭିନ୍ନ ଦିଗକୁ ନେଇ ବିଚାରମର୍ଶ କରାଯାଇଥିବା ବେଳେ ଶିକ୍ଷାବିତ୍ଙ୍କ ମତ ନିଆଯାଇଛି। ମୁଖ୍ୟତଃ ଦଶମ ଶ୍ରେଣୀ ଓ ବାର୍ଷିକ ପରୀକ୍ଷା ମାର୍କ ଆଧାରରେ ଯୁକ୍ତ ଦୁଇ ପାଠ୍ୟକ୍ରମର ମୂଲ୍ୟାୟନ କରାଯିବ। ମୁଖ୍ୟତଃ କ'ଣ ରହିଯାଇଛି ତୁମର ସୂଚନା ଅନୁଯାୟୀ ନା ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ମାର୍କ ଆଧାରରେ ଯୁକ୍ତ ଦୁଇ ପାଠ୍ୟକ୍ରମର ମୂଲ୍ୟାୟନ କରାଯିବ। ତେବେ ଯେଉଁ ବିଷୟରେ ପ୍ରାକ୍ଟିକାଲ ରହିଛି, ସେ ବିଷୟରେ ଏକାଦଶର ପ୍ରାକ୍ଟିକାଲ ମାର୍କକୁ ଆବଶ୍ୟକ ସ୍ଥଳେ ଗଣନା କରାଯିବ। ତୁମର ଯେଉଁ ବିଷୟରେ ପ୍ରାକ୍ଟିକାଲ ସବୁ ରହିଅଛି, ତାର କ'ଣ ଏକାଦଶ ମାନେ ତୁମର ଯେଉଁ ପିଲାମାନେ ଯେଉଁ ତୁମର ଇଲେଭେନ୍ଥରେ, ମାନେ କ'ଣ +2 ଫାର୍ଷ୍ଟ ଇୟର୍ରେ ତୁମର ଯାହା ସବୁ ପ୍ରାକ୍ଟିକାଲ ରହିଥିଲା, ତାର ଆବଶ୍ୟକ ସ୍ଥଳେ ଗଣନା କରାଯିବ। ତ ପ୍ରାକ୍ଟିକାଲର 30%, ଦଶମର 70% ମାର୍କକୁ ନେଇ ମୂଲ୍ୟାୟନ କରାଯାଇପାରେ। ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ତ ଏହା ମାର୍କକୁ ନେଇ ମୂଲ୍ୟାୟନ କରାଯିବ। ତେବେ ଏନେଇ ଆସନ୍ତାକାଲି ହେବାକୁ ଥିବା ବୈଠକରେ ଆଲୋଚନା କରାଯିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତ ଆଜି ଯେଉଁ ବୈଠକ ବସିବାର ଅଛି, ସେଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କମିଟି ମୂଲ୍ୟାୟନ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଆସନ୍ତାକାଲି ପରିଷଦ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯିବ। ପରିଷଦର ଅଧ୍ୟକ୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ 16 ତାରିଖ କିମ୍ବା 17 ତାରିଖରେ ବିଭାଗକୁ ପ୍ରସ୍ତାବ ଦେବାର କାର୍ଯ୍ୟକ୍ରମ ରହିଛି। କମିଟିର ପ୍ରସ୍ତାବକୁ ନେଇ ସରକାରୀ ସ୍ତରରେ ବିଚାର ବିମର୍ଶ କରାଯିବା ପରେ ମୂଲ୍ୟାୟନ ସମ୍ବନ୍ଧରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ସାପ୍ତାହିକ ମଧ୍ୟରେ ମୂଲ୍ୟାୟନ ନେଇ ବିଭାଗ ପକ୍ଷରୁ ନୀତି ନିର୍ଦ୍ଧାରଣ କରାଯିବ। ସପ୍ତାହେ ମଧ୍ୟରେ ତୁମର ଯେଉଁ ମୂଲ୍ୟାୟନ ରହିଛି ବା ମାର୍କିଂ ସିଷ୍ଟମ୍ ରହିଛି, ତାହା ନୀତି ନିର୍ଦ୍ଧାରଣ କରାଯିବ। ମୂଲ୍ୟାୟନ ପ୍ରକ୍ରିୟା ଶୀଘ୍ର ସାରିବାକୁ ସରକାର କ'ଣ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦଶମ ଶ୍ରେଣୀ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରସ୍ତୁତ ରଖିବା ମଧ୍ୟ କୁହାଯାଇଅଛି। ପରୀକ୍ଷା ଯେଉଁମାନେ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କ'ଣ ଦଶମ ଶ୍ରେଣୀ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରସ୍ତୁତ ରଖିବାକୁ ମଧ୍ୟ କୁହାଯାଇଅଛି। ସୂଚନାଯୋଗ୍ୟ କ'ଣ ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ପରିଷଦ ପକ୍ଷରୁ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଏହି କମିଟି ଚଳିତ ମାସ 5 ତାରିଖରେ ଗଠନ ହୋଇଥିବା ବେଳେ 10 ଦିନ ମଧ୍ୟରେ ରିପୋର୍ଟ ଦେବ ବୋଲି ଘୋଷଣା ହୋଇଥିଲା। ତ ପିଲାମାନେ, ତୁମର ପ୍ରଥମ ଦ୍ୱିତୀୟ ବର୍ଷରେ କ'ଣ ତିନିଥର ଆଭ୍ୟନ୍ତରୀଣ ମୂଲ୍ୟମାନ ତୁମର ଯାହା ସବୁ ରହୁଛି ବା କ'ଣ ତୁମର ଯେଉଁ ବିଶେଷଜ୍ଞ କମିଟି ବ୍ଲୁ ପ୍ରିଣ୍ଟ ତିଆରି କରୁଛି, ସେଇଟା ସରକାରଙ୍କୁ ଡ୍ରାଫ୍ଟ ରିପୋର୍ଟ ଭାବରେ ଦିଆଯିବ ତୁମର। ତ ପିଲାମାନେ, ଇଏ ଥିଲା ତୁମର ସମ୍ପୂର୍ଣ୍ଣ ଖବର। ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଆସିନାହିଁ। ତ ଯେତେବେଳେ ଆସିବ, ଆମେ ତୁମମାନଙ୍କୁ ଜଣାଇଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଛାଡ଼ିଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.